ଫ୍ରେଣ୍ଡସ୍, ଏଇ 2021 ପାଇଁ ମୁଁ କିଛି ଶବ୍ଦ ଆଣିଛି, ଯୋଉଟା କି ସାର୍ ମୁଁ କହୁଛି ଆପଣଙ୍କର କମ୍ୟୁନିକେସନ ହେଲା, ରିଟନ୍ ହେଲା, ତାକୁ ଟିକେ ବ୍ରସଅପ୍ କରିଦବ, ତାକୁ ଟିକେ ତଗଡ଼ା କରିଦବ ଗାଇସ୍। ଠିକ ଶୁଣିଲେ ଗାଇସ୍, ଏଇ 2000 ପାଇଁ ଏଇ ସବୁ ୱାର୍ଡ ମନେ ରଖିଥାନ୍ତୁ, ବହୁତ ପପୁଲାର ୱାର୍ଡ, ଯୋଉଟା କି ଆପଣଙ୍କର ଜୀବନରେ ଆପଣ ମେ ବି ବହୁତ ଜାଗାରେ ଶୁଣିବେ ଏବଂ ତାକୁ ବ୍ୟବହାର ମଧ୍ୟ କରିପାରିବେ ଗାଇସ୍। ପ୍ଲିଜ ଶୁଣିଲେ ବୁଝିପାରିବେ, ବ୍ୟବହାର କଲେ କଣ ଆପଣଙ୍କୁ ଆପ୍ରିସିଏଟ କରିବେ। ତେଣୁକରି ଧ୍ୟାନ ଦେଇ ଦେଖିବେ, କିଛି ଶବ୍ଦ ଆଣିଛି ଆପଣଙ୍କ ଫ୍ରଣ୍ଟରେ। ଫର୍ଷ୍ଟ ୱାର୍ଡ ଗାଇସ୍, ଲେଟ୍ ନ କରି, ହଁ, ଚ୍ୟାନେଲଟା ସବସ୍କ୍ରାଇବ କରିସାରିଲେଣି? ଟିକେ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରେଡି କରିବା? ଆଚ୍ଛା ଗାଇସ୍, ହ୍ୱାଟଏଭ୍ସ। ହ୍ୱାଟଏଭ୍ସ ମାନେ କଣ ସାର୍? What ever. ତାମାନେ ଆପଣ କାହା ମାନେ ଖାତିର କରୁନାହାନ୍ତି। ମାନେ ଫର ଏକ୍ଜାମ୍ପଲ ଗୋଟେ ଦଉଛି, ଆରେ ୟାର, I just want to say you bye bye. I don't want to maintain my friendship with you. ଆରେ whatever yaar. Whatever. Whatever ଜାଗାରେ ଆପଣ କଣ କହିବେ ଏଠି? Whatevs. I just want to like end my friendship. ଆରେ whatevs. Whatevs. ଯାହା କରିବାର ଅଛି କର, ମତେ କିଛି ଫରକ ପଡ଼େନି। Whatevs. I am just leaving this place. I don't want to stay with you. Whatevs. Whatevs. Whatevs ମାନେ ଆରେ ତୁ ଯାହା କରିବାର ଅଛି କର, ମତେ କିଛି ଫରକ ପଡ଼େନି ଗାଇସ୍। ତାପରେ କ୍ରିଞ୍ଜ। କ୍ରିଞ୍ଜ ମାନେ ଭାବନ୍ତୁ, ମାନେ ସାର୍ ଆପଣଙ୍କୁ ଟିକେ ଏମ୍ବାରାସ ଲାଗୁଛି, ମନେକର କିଛି ସିଚୁଏସନ ହଉଛି ଯୋଉଠି ଆପଣ କିଛି କରିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଖରାପ ଲାଗୁଛି। ମାନେ ଏଭଳି ଗୋଟେ ସିଚୁଏସନ ହେଇଯାଇଛି ଯୋଉଠି ଆପଣ ମାନେ କିଛି କହିଲା ବେଳେ ଆପଣଙ୍କୁ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଲଜ୍ଜା ଲାଗୁଛି, ସରମ ଲାଗୁଛି। ସେଇ ଜାଗାରେ ଗାଇଜ ଆମେ କହୁ cringe, feel embarrassed. For example, his mom was dancing with his friend. He couldn't help but cringe. ଆରେ ତା ସାଙ୍ଗ ମା କଣ କରୁଛି ନା ସାଙ୍ଗ ସାଙ୍ଗେ ଡ୍ୟାନ୍ସ କଲେଣି, କଣ କହିବ ଆଉ କିଛି କହିପାରୁନାହିଁ, ଲଜ୍ଜାରେ ତା ମୁହଁ ପୁରା ତଳକୁ ହେଇଗଲାଣି। That is called as cringe. ଓ ଆଉ ଗୋଟେ ଫ୍ରୋୟୋ। ଫ୍ରୋୟୋ ମାନେ କଣ? ଫ୍ରୋୟୋ, ଫ୍ରୋୟୋ ମାନେଟା ଜାଣିସାରିବେଣି ତ, ଖାଇଲା ଜିନିଷଟି ମୁଁ ଜାଣିଛି ଆପଣ ଧରି ସାରିଲେଣି। ଫ୍ରୋୟୋ ମାନେ ହଉଛି guys, frozen dessert made with yogurt. ଦହିରୁ ସାର୍ ମାନେ ସୁଇଟ୍ ଡିଶ୍ ଗୋଟେ ତିଆରି ହବ, that's called as froyo. ଭାବନ୍ତୁ ଗାଇଜ୍, ଦହିରେ ଆମର ବହୁତ ଭେରାଇଟିର, ଆପଣ ବେଙ୍ଗଲ ସୁଇଟ୍ ଷ୍ଟଲକୁ ଯିବେ, ସେମାନେ ଦହିରୁ ବଢିଆ ଜିନିଷ ସବୁ ତିଆରି କରନ୍ତି। That's called as froyo. We can say guys, hey yeah, just let's go to the Bengal Sweets and have some froyo. ଆପଣ ସାଙ୍ଗମାନଙ୍କୁ ଡାକୁଛନ୍ତି, ଏ ଚାଲ ବେଙ୍ଗଲ ସୁଇଟ୍ ଷ୍ଟଲକୁ ଯିବା, ଫ୍ରୋୟୋ ଖାଇବା। ଷ୍ଟାନ୍। ଷ୍ଟାନ୍ ମାନେ କଣ? ଷ୍ଟାନ୍ ମାନେ ଆପଣ କିଛି ଜିନିଷର ବିଗ୍ ଫ୍ୟାନ୍, ମାନେ ଆପଣଙ୍କୁ ସେ ଜିନିଷଟା ଭାରି ବଢିଆ ଲାଗେ। You are a big fan of something. That case you are saying, ଆରେ ୟାର, oh my God, I stan those clothes. ତା ମାନେ ଆପଣ ମେ ବି କିଛି କପଡ଼ା, ଗୋଟେ ଗାଉନଟା ପିନ୍ଧିଛି, ସେ ଗାଉନଟା ମସ୍ତ ଲାଗେ ଆପଣଙ୍କୁ। ଆପଣ ଦେଖିଲେ ସାଙ୍ଗଟା ସେ ଗୋଟା ପିନ୍ଧିକି ଆସିଛି, ଓ ମାଇ ଗଡ୍ ୟାର, I stan those clothes. ତାମାନେ ଏଇ ଯୋଉ କ୍ଲୋଥ୍ସଟା ପିନ୍ଧିଛୁ, ମୁଁ ତାର ଗୋଟେ ବିଗ୍ ଫ୍ୟାନ୍। ମଜା ଆସିଲା? ଆଚ୍ଛା, ତାପରେ ଗୋଟେ ଶବ୍ଦ ଆସିଲା, that's called as hangry. Hungry ତ ପଢିଥିଲୁ, ଆରେ ହଁ, ଆଙ୍ଗ୍ରି, ହଁ, ଆରେ ହଁ, ଧରି ସାରିଲେଣି ଆପଣ। ଭାବନ୍ତୁ ଆପଣଙ୍କ ପେଟକୁ ସକାଳୁ ଦାନା ଯାଇନାହିଁ, ସେତେବେଳେ ସାର୍ ମୁଡ୍ ଆପଣଙ୍କର ଭାବନ୍ତୁ। For example, hangry plus angry, ମାନେ ଏଇଟା ହଉଛି hangry, hungry plus angry, ଏଇଟା ହାଙ୍ଗ୍ରି ନୁହଁ, ହଙ୍ଗ୍ରି ପ୍ଲସ୍ ଆଙ୍ଗ୍ରି, ଭୋକରେ ରାଗ, that's called as hangry. I haven't taken my breakfast. I'm hangry. So don't annoy me. ଚିଡ଼ଚିଡ଼ କରନା ମତେ ୟାର, ମୁଁ ସକାଳୁ ଖାଇନି କିଛି ୟାର, ମୋ ମୁଣ୍ଡ ଖରାପ ହେଲେ। That's called as hangry. ବଢିଆ ୱାର୍ଡଟା ନୁହଁ? ଆରେ ଆଙ୍ଗ୍ରି ଜାଣିଥିଲୁ, ହଙ୍ଗ୍ରି ଜାଣିଥିଲୁ, ହାଙ୍ଗ୍ରି ହେଇଗଲା। ମୁଁ ସେଇ ଯୋଉ କହିଲେ 2021ରେ କିଛି ନୂଆ ଶବ୍ଦ ଆଣିବି, ଯୋଉଟା କି ଆପଣଙ୍କର କମ୍ୟୁନିକେସନ, ରିଟିନ୍ ହେଲା, ସ୍ପିକିଂ ହେଲା, ରିଡିଂ ହେଲା, ତାକୁ ପଲିଶ କରିଦବ ଗାଇସ୍। ବିଞ୍ଜ ୱାଚ୍। ଆଜିକାଲି ଗାଇସ୍ ଆପଣ ଆମାଜନ ଦେଖିବେ, ନେଟଫ୍ଲିକ୍ସ ଦେଖିବେ, ତାର ସବୁ ସିରିଜ ଆସୁଛି, ସିରିଜ 1, ସିରିଜ 2। ଆମେ ସବୁ ଆଗରୁ ଏପିସୋଡ ଦେଖୁନଥିଲୁ ଟିଭିରେ, ଏମିତି ଏପିସୋଡ ଆସୁଛି, ପୁରା ଚାଲିଛି 10ଟା 15ଟା ଏପିସୋଡ, 20ଟା 30ଟା ଏପିସୋଡ ବି ଆସୁଛି। ଭାବନ୍ତୁ ସଣ୍ଡେ ଅଛି ଆଉ କି ଗୋଟେ ଛୁଟି ଦିନ ଅଛି, ଏମିତି ତ ଟିକେ ଫାଙ୍କା ଅଛନ୍ତି, ଛୁଟି ଦିନ ଅଛି, ପୁରା ସକାଳୁ ଆରମ୍ଭ କଲେ ଗୋଟେ ବଢିଆ ଏପିସୋଡଟେ, ଗୋଟେ ସାଙ୍ଗ କହିଲେ ଏଇଟା ବି ମସ୍ତ ସିରିଜଟା ହେଇଛି, ଦେଖ। ପୁରା ସକାଳୁ ଆରମ୍ଭ କଲେ ସନ୍ଧ୍ୟା ଯାଏ ପୁରା ଦେଖିଲେ ଗୋଟାଏ ଦିନ, ଲଗା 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 ଲଗା, ଆଉ କିଛି କାମ ନାହିଁ। That's called binge watch. ତା ମାନେ watch multiple episodes at a shot. Guys, ଏବେ ଆସିଲା ଗ୍ଲାମ୍ପିଂ। ଗ୍ଲାମ୍ପିଂ ମାନେ କଣ? ତା ମାନେ ଗାଇଜ, ଭାବନ୍ତୁ ଆପଣ କ୍ୟାମ୍ପିଂ ଯାଉଛନ୍ତି, ଯୋଉ ମନେ ପଡୁଛି ପୁରା ରାତି ସ୍ପେଣ୍ଡ କରିବାକୁ ଯାଆନ୍ତି ପୁରା ହୋଲ ନାଇଟ୍। ଏମିତି ଆପଣ ପ୍ଲାନିଂ କରି ଗୋଟେ ଜାଗାକୁ ମାନେ ଗଲେ ସେଠି କଣ, ସେଠି କିଛି ଫ୍ୟାସିଲିଟି ନଥାଏ, ସବୁ ସାଙ୍ଗରେ ନେଇକି ଯିବାକୁ ପଡେ। ଭାବନ୍ତୁ ଆପଣ ଏମିତି ଗୋଟେ ଜାଗାକୁ ଯାଉଛନ୍ତି ଯୋଉଠିକି ଆପଣଙ୍କର ମଡର୍ନ ଫ୍ୟାସିଲିଟି ଅଛି, ମାନେ ସବୁ କିଛି ଜିନିଷ ଆଭେଲେବୁଲ ଅଛି। That's called glamping. For example, no, I won't go camping with you, but if it's camping, I'm in. ଭାଇ, ମୁଁ ତୋ ସାଙ୍ଗେ କ୍ୟାମ୍ପିଂ ଯିବିନି, ଯଦି କ୍ୟାମ୍ପିଂ କିଛି ଆରେଞ୍ଜ କରୁଛୁ ତାହେଲେ ଯିବି। ବଢିଆ ଶବ୍ଦଟେ। ତାପରେ ଆସିଲା ଷ୍ଟେକେସନ। ଷ୍ଟେକେସନ ମାନେ କଣ ଭାଇ? ଭାବନ୍ତୁ ଗୋଟାଏ ମାନେ ମେଜର ଗୋଟାଏ ପ୍ଲେସକୁ ଆପଣ ଯାଉ ବୁଲିବା ପାଇଁ। ଭାବନ୍ତୁ ପୁରୀ। ପୁରୀରେ ଜଗନ୍ନାଥ ମନ୍ଦିର, ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହଉଛି ଫେମସ। ତା ଆଖପାଖରେ ବି ବହୁତ ଛୋଟ ଛୋଟ ମନ୍ଦିର ଅଛି, ଛୋଟ ଛୋଟ ସାଇଟ୍ ସିନ୍ ଅଛି, ଆପଣ ଯାଆନ୍ତି ବୁଲିବା ପାଇଁ। That's called as staycation. ତା ମାନେ holiday spent involving day trips to local attraction. ଆଖପାଖ ଜାଗାରେ ଟିକେ ବୁଲି ଆସିବା। That's called staycation. I like to stay indoors, but I went for a staycation last Sunday. ଆରେ ମୁଁ ଭଲ ଲାଗେ ଭାଇ ଘରେ ରହିବାକୁ। ଲାଷ୍ଟ ସଣ୍ଡେ କଣ କଲା, ଟିକେ ଚାରିଆଡ଼େ ଟିକେ ଆଖପାଖ ଜାଗାରେ ଟିକେ ବୁଲି ଆସିଲି। ଛୋଟ ଛୋଟ ଯୋଉ ଜାଗା ଅଛି ଆଖପାଖରେ, ଯୋଉଠିକି ଟିକେ ନାକୁ ଯାଇ ବୁଲି ହବ, ଟାଇମ୍ ସ୍ପେଣ୍ଡ କରିବ, ମୁଁ ସେସବୁ ପ୍ଲେସରେ ଟିକେ ବୁଲି ଆସିଲି। That's called as staycation. Side eye. Side eye ମାନେ କଣ? ଭାବନ୍ତୁ ସାର୍, ଆପଣ କଣ କରୁଛନ୍ତି ନା, ଆପଣ ଗୋଟେ ମିଟିଂ ଫିଟିଂ କୋଉଠି ଯାଇଛନ୍ତି, ମିଟିଂରେ ବସିଛନ୍ତି ଭାଇ, ଆପଣ ଯାହାକୁ ପ୍ରେଜେଣ୍ଟେସନ ଦଉଛନ୍ତି ସିଏ ମଝିରେ ମଝିରେ କଣ କରୁଛି ନା ହାଇ ମାରିବାରେ ବ୍ୟସ୍ତ। ଆପଣଙ୍କୁ ଭଲ ଲାଗୁନି, ଆପଣ ତାକୁ କହିବେ ଭାଇ କାହିଁ ହାଇ ମାରୁଛ, ଆଉ ନ କହିକିନା ମୁହଁରେ ଆପଣ କେମିତି ଏକ୍ସପ୍ରେସନ କରୁଛନ୍ତି, ମାନେ ଆପଣ କଣକୁ ଚାହୁଁଛନ୍ତି and it means of disapproval. ଆପଣ ମାନେ ଖୁସି ନୁହନ୍ତି ତାର ସେ ଏକ୍ସପ୍ରେସନରେ। ଆଉ ତ କହିପାରିବେନି ଭାଇ ଚୁପ୍ ହେଇ ବସ, ମୁଁ ମତେ ଦେଖାଅ। ଆପଣ ଦେଖିନା ଗୋଟେ ନେଗେଟିଭ ଏକ୍ସପ୍ରେସନ ଦେଖାଉଛନ୍ତି। That's call ମାନେ ସାଇଡ ତ ଟିକେ କଣକୁ ଚାହୁଁଛନ୍ତି ଏବଂ ଆଖିଟା ଟିକେ ଡିସଆପ୍ରୁଭାଲ ଭଳିଆ ଦେଖାଉଛନ୍ତି। That's called side eye. I have good reason to give him the side eye. ଭାଇ, ସେଟା ମୁଁ ତାକୁ ପ୍ରେଜେଣ୍ଟେସନ ଦେଖାଉଛି, ସେ ଜମା ଶୁଣୁନି, ସେଇ ଯୋଗୁଁ ମୁଁ ଏମିତି ଆଖକୁ ଏପଟ ସେପଟ କରୁଛି। ତା ମାନେ ଆପଣ ବି ଖୁସି ନୁହନ୍ତି ତା ଏକ୍ସପ୍ରେସନ। ଗୋଟେ ଏକ୍ସାମ୍ପଲ ଥାଏ, I had good reason to give him the side eye. ମୋ ପାଖରେ ଭଲ ଭ୍ୟାଲିଡ ରିଜନ ଅଛି, ସେ କିଛି ଶୁଣୁନାହିଁ କଥା, ସେଇ ଯୋଗୁଁ ସାଇଡ୍ I ଦେଖୁଛି। To relax. ଭାଇ ଦେଖନ୍ତୁ, ସତରେ କହୁଛି, ଆଜି ଯୋଉ ମୋ ଭିଡିଓଟା ନେଇକି ଆସିଛି, ମସ୍ତ ୱାର୍ଡସ୍ ଗୁଡାକ ଆସିଛି। ଏଇ ଶବ୍ଦ ଗୁଡାକ ଭାବନ୍ତୁ ଗାଇଜ, ମାନେ ରେଗୁଲାର ୱାର୍ଡ ସାଙ୍ଗରେ, ମାନେ ରେଗୁଲାରଲି ଆପଣ ଏଇ ସବୁ ଶବ୍ଦ ଗୁଡାକ ବ୍ୟବହାର କରନ୍ତି, ତାରି ଉପରେ ଗାଇଜ ଆସିଛି, କିନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଯାହା କହିଲେ 2021ର ନୂଆ ଶବ୍ଦ ସବୁ। ଆଚ୍ଛା, just relax. Hey man, just relax. It's just a horror movie, not the end of the world. ଭାଇ, ଏତେ କାହିଁକି ତୁ ମାନେ ପାଗଳା ଭଳିଆ ହଉଛୁ? ଏଇଟା ଗୋଟେ ହରର ମୁଭିଟା ଦେଖୁଛୁ, ଦୁନିଆ ସରିଯାଇନି, ଜଷ୍ଟ ରିଲାକ୍ସ। ଆରେ କଥାରେ କଥାରେ ଭାଇ was what apes, cringe, for you, stan, angry, hangry, binge watch, camping, staycation, side eye, to relax. ଭଲ ଲାଗିଲା ଭିଡ଼ିଓଟି? ଏତେ ଭଲ ଲାଗିଲା ଟିକେ ସାଙ୍ଗମାନଙ୍କୁ ସେୟାର କରିବେନି? କଲେ ସିନା ମଜା ଆସିବ ଗାଇଜ। ଆପଣ ବି ଶିଖିବେ, ମୁଁ ବି ଖୁସି ହେବି, ଆପଣ ବି ଖୁସି ହେବେ। ରହିଲି ଗାଇଜ, ନୂଆ ଭିଡ଼ିଓ ନେଇ ଆଉ ଗୋଟେ ଆସିବି। ଟିଲ୍ that time ଟିକେ ଚ୍ୟାନେଲଟା ସେୟାର କରି ସମସ୍ତଙ୍କ ପାଖରେ ଯାଇ ପହଞ୍ଚନ୍ତୁ, ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ଖୁସି ହୁଅନ୍ତୁ। ଆପଣଙ୍କୁ thank you କହିବେ, ମୋତେ ବି thank you କହିବେ, ଦି ଜଣ ଯାକ thank you ନେବା ୟାର। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। Till that time.